ବ୍ରେକ୍ର ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 3862ରେ ପହଞ୍ଚିଥିବା ବେଳେ 2813 ଜଣ ସୁସ୍ଥ ହୋଇଛନ୍ତି। ତେବେ 1043 ଜଣ ବିଭିନ୍ନ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ ଅଧିକ ସଂଖ୍ୟକ ସ୍ଥାନୀୟ ସଂକ୍ରମଣ ଚିହ୍ନଟ ହେଉଥିବାରୁ ପ୍ରଶାସନ ଏବଂ ଜିଲ୍ଲାବାସୀଙ୍କ ପାଇଁ ଏହା ଚିନ୍ତା ବଢ଼ାଇଛି। ସମସ୍ତେ ସଚେତନ ହେବା ସହିତ ଘରୁ ବାହାରିଲେ ମାସ୍କ ପିନ୍ଧିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
ହୁ ହୁ ହୋଇ ବଢ଼ୁଛି କରୋନା। ଯଦି କହିବା, କଟକଣା କୋହଳ ହେଲା ପରେ ଜିଲ୍ଲାର ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ଚିନ୍ତାଜନକ। ସେପଟେ ଯଦି କହିବା, ଜିଲ୍ଲାର ପାଖାପାଖି ପ୍ରତ୍ୟେକ ଦିନ 6000ରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି ଏବଂ ଯାହାଫଳରେ କି 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ବୋଲି ସେପଟରେ ଜିଲ୍ଲା ପ୍ରଶାସନ। କିନ୍ତୁ ଯାହାଫଳରେ ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହେବା ଫଳରେ ବର୍ତ୍ତମାନ ଜିଲ୍ଲାରେ ପାଖାପାଖି 3800ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଯଦି କହିବା, 2800ରୁ ଉର୍ଦ୍ଧ୍ୱ ମଧ୍ୟ ସୁସ୍ଥ ହୋଇଛନ୍ତି। ସେପଟରେ 1000ରୁ ଉର୍ଦ୍ଧ୍ୱ ପାଖାପାଖି ବିଭିନ୍ନ କୋଭିଡ଼ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେପଟେ ଯଦି କହିବା, ଜିଲ୍ଲାରେ ପାଖାପାଖି 6 ଜଣଙ୍କ ମୃତ୍ୟୁ ହୋଇଛି। ଯଦି କହିବା, ଯେଉଁଭଳି ଭାବରେ ସ୍ଥିରତା ରହିଥିଲା, ଜିଲ୍ଲାରେ ଗୋଟେ ଭଲ ସ୍ଥିତି ରହିଥିଲା, କିନ୍ତୁ କଟକଣା ଉଠିଲା ପରେ ଲୋକମାନେ ବେଲଗାମ ହୋଇଯାଇଛନ୍ତି, ଯାହାଫଳରେ ଲୋକମାନେ ନିୟମ ମାନୁଛନ୍ତି, ଯାହାଫଳରେ ପାଖାପାଖି ପ୍ରତ୍ୟେକ ଦିନ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଛନ୍ତି। ସେପଟେ ଯଦି କହିବା, ଲୋକମାନେ ଯେଉଁ ସାମାଜିକ ଦୂରତା ହେଉ, କଟକଣା ହେଉ, ସବୁ ଖୋଲାଖୋଲି ଉଲ୍ଲଂଘନ ମଧ୍ୟ କରୁଛନ୍ତି, ଯାହାଫଳରେ କି ପ୍ରତ୍ୟେକ ଦିନ ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। କହିବି ସାର୍, ଲୋକମାନେ ଯେଉଁ କଟକଣା କୋହଳ ପରେ କେତେ ଲୋକ ନିୟମ ମାନୁଛନ୍ତି?
କଟକଣା କୋହଳ ପରେ ଖୁବ୍ କମ୍ ଲୋକ ନିୟମ ମାନୁଛନ୍ତି। ବେଶୀ ଲୋକ ଆଉ ନିୟମ ମାନୁନାହାନ୍ତି, ମୁହଁରେ ମାସ୍କ ଦେଉନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। ଆଉ କଟକଣା ପୂର୍ବରୁ ଯାଇ ଟିକେ ଲୋକ ଟିକେ ସତର୍କ ଥିଲେ। ଏବେ କିନ୍ତୁ କୋହଳ ହେଇଯିବାରୁ ଆଉ ଲୋକମାନେ ନ ମାନିବାରୁ ଆଉ ବଜାର ଘାଟ ଖୋଲିଯିବାରୁ ଏମାନେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁତ ଦିନକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଚିହ୍ନଟ ହେଉଛନ୍ତି ଆଉ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଲାଣି। ଆଗାମୀ ଦିନରେ ଆହୁରି ଅଧିକ ଆକ୍ରାନ୍ତ ହେବାର ସମ୍ଭାବନା ଅଛି।
କଟକଣା କୋହଳ ପରେ ଯେଉଁ ଭିଡ଼, ମାନେ ଏଇଟା ଗୋଟେ ପଟେ ଜୀବନ ଜୀବିକାର ପ୍ରଶ୍ନ, ଏଇଟା ତ କରିବାକୁ ପଡ଼ିବ। କିନ୍ତୁ ତା ମାନେ ନୁହେଁ ଯେ ଦଳ ଦଳ ହେଇକରି ଯିବା, ମାସ୍କ ପିନ୍ଧିବାନି ଏବଂ ଗୋଟା ଜାଗାରେ ଯେଉଁଠି 2 ଜଣ ଦରକାର ସେଠି ଚା ଦୋକାନ ଆଗରେ 50 ଜଣ ଠିଆ ହେବା ବା ସେ ଲୁଗା ଦୋକାନ ଆଗରେ 20 ଜଣ ଠିଆ ହେବା। ଏଇସବୁ କଥା ଗୁଡ଼ାକୁ ଆମେ ଲୋକ ଦୃଷ୍ଟି ଦେଖାହେଉଛି। ଏମାନଙ୍କୁ ନିଶ୍ଚିନ୍ତ ଭାବରେ ସଚେତନ କରିବାକୁ ପଡ଼ିବ। ଏମାନଙ୍କୁ ପ୍ରଶାସନ ତରଫରୁ କଟକଣା ଜାରି କରିବାକୁ ପଡ଼ିବ, ଯେଭଳି ଭାବରେ ଭୁବନେଶ୍ୱରରେ ଅନ୍ୟ ଜାଗାରେ ହେଲାଣି। ଏଠି ପୋଲିସ ଏବଂ ଅନ୍ୟମାନଙ୍କୁ ଟିକେ ସଚେତନ କରିକି ତାଙ୍କୁ ସଚେତନ ତାଙ୍କ ମାଧ୍ୟମରେ ସଚେତନ କରିବାକୁ ପଡ଼ିବ। କାରଣ ଭୟ ନ ଦେଖିଲେ ଆଜିକାଲି କେହି ଅମାନିଆ ଲୋକଙ୍କୁ ସାବାଡ଼ କରି ହେବନି। ସେଥିପାଇଁ ପୋଲିସ ମିଲିଟାରୀ ରହିଛି, ଯେଉଁମାନେ କି ମାନୁନାହାନ୍ତି ନିୟମ କାନୁନ ତାଙ୍କୁ ସଜାଡ଼ ସାବାଡ଼ କରିବା ପାଇଁ। ତା ଫଳରେ ସାଧାରଣ କେନ୍ଦ୍ରାପଡ଼ା ଯେଉଁ ଦିନେ ଭଲ ଥିଲା, ସେ ଆଜି ଆକ୍ରାନ୍ତ ହେବାକୁ ଯାଉଛି, ସବୁଆଡ଼ୁ ସବୁଠୁ ବେଶୀ ଆକ୍ରାନ୍ତ ହେଇଯିବ। ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଏ ବାବଦରେ ନିଶ୍ଚିନ୍ତ ଭାବରେ କିଛି ପଦକ୍ଷେପ ନିଅନ୍ତୁ, ଏଇ ଯେଉଁ ଅମାନିଆ ଲୋକମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ କିଛି କଟକଣା ଜାରି କରିବା ପାଇଁ।
ନିହାତି ଶୁଣୁଥିଲେ, ଯେଉଁଭଳି ଭାବରେ କଟକଣା କୋହଳ ପରେ ଜିଲ୍ଲାରେ ଯଦି କହିବା ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସେପଟେ ଯଦି କହିବା, ଲୋକମାନେ ନିୟମକୁ ମାନୁନାହାନ୍ତି, ଯାହାଫଳରେ କଟକଣା ଯେଉଁ ରହିଛି, ସାମାଜିକ ଦୂରତା ହେଉ କି ମାସ୍କ ପିନ୍ଧିବା ହେଉ। ସେପଟେ ଯଦି କହିବା, ଜିଲ୍ଲାର ଅବିକା ବିଭିନ୍ନ ଅଫିସ୍ କି ଅଫିସଠୁ ଆରମ୍ଭ କରି ବିଭିନ୍ନ ଗାଁରେ ମଧ୍ୟ ଘରେ ଘରେ କରୋନା ବର୍ତ୍ତମାନ ରୋଗୀ ଚିହ୍ନଟ ହେଉଛି, ଯାହା ଗୋଟେ ଚିନ୍ତାଜନକ। ସେପଟେ ପକ୍ଷରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ଟେଷ୍ଟିଂ କରାଯାଉଛି ଏବଂ ପାଖାପାଖି 6ରୁ 6000 ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଉଛି ଏବଂ ଯାହାଫଳରେ କି 100ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ ହେଉଛନ୍ତି। ଯାହା ସେପଟରେ ଯଦି କହିବା, ଲୋକମାନେ ଯଦି କହିବା ସାମାଜିକ ଦୂରତା ହେଉ କି ମାସ୍କ ପିନ୍ଧିବା ହେଉ, ସେମାନେ ସମସ୍ତେ ନିୟମ ମାନିଲେ ଏହାକୁ ହିଁ ଦୂରେଇ ଦେଇପାରିବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।